ଅବସର ପୂର୍ବରୁ ରଚିଲେ ଇତିହାସ। ଧୋନିଙ୍କ ପାଇଁ ଅତ୍ୟନ୍ତ ଖାସ୍ ଆଇପିଏଲ୍ର 16ତମ ସିଜନ। ବଡ଼ ସଫଳତା ହାସଲ କଲେ ଚେନ୍ନାଇ କ୍ୟାପ୍ଟେନ୍। ସିଏସ୍କେ କ୍ୟାପ୍ଟେନ୍ ଧୋନିଙ୍କ ପାଇଁ ଅତ୍ୟନ୍ତ ଖାସ୍ ଆଇପିଏଲ୍ର 16ତମ ସିଜନ। ଅବସର ପୂର୍ବରୁ ଚଳିତ ସିଜନରେ ପୁଣି ଏକ ରେକର୍ଡ କଲେ ଅଧିନାୟକ ମାହି। ମିଡିଆ ରିପୋର୍ଟ ଅନୁଯାୟୀ ମହେନ୍ଦ୍ର ସିଂ ଧୋନି ଏହି ସିଜନ ପରେ ଆଇପିଏଲ୍ରୁ ଅବସର ନେବେ। ଏଭଳି ପରିସ୍ଥିତିରେ ଏମ୍ଏସ୍ ଧୋନିଙ୍କ ପ୍ରଶଂସକମାନେ ତାଙ୍କୁ ଏହି ସିଜନରେ ସିଏସ୍କେର ସମସ୍ତ ମ୍ୟାଚ୍ରେ ଖେଳିବାକୁ ଦେଖିବାକୁ ଚାହୁଁଛନ୍ତି। ଏହି ସମୟରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଏମ୍ଏସ୍ ଧୋନି ଏକ ବଡ଼ ସଫଳତା ହାସଲ କରିଛନ୍ତି। ଗତକାଲି ଅର୍ଥାତ୍ ଏପ୍ରିଲ 3ରେ ଚେନ୍ନାଇର ଚେପାକ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗସ୍ ଓ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ମଧ୍ୟରେ ଆଇପିଏଲ୍ 2023ର ଷଷ୍ଠ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଚେନ୍ନାଇ ଅଧିନାୟକ ଏମ୍ଏସ୍ ଧୋନି ତିନୋଟି ବଲ୍ ଖେଳିଥିଲେ, କିନ୍ତୁ ଏହି ସମୟରେ ତାଙ୍କ ବ୍ୟାଟ୍ରୁ ଦୁଇଟି ବିସ୍ଫୋରକ ଛକା ଦେଖିବାକୁ ମିଳିଥିଲା। ଏମ୍ଏସ୍ ଧୋନି ତିନୋଟି ବଲ୍ରେ 12 ରନ୍ର ଇନିଂସ ଖେଳିଥିଲେ। ଧୋନିଙ୍କ ଇନିଂସ ସମୟରେ ସେ 8 ରନ୍ ସ୍କୋର କରିବା ମାତ୍ରେ ଆଇପିଏଲ୍ରେ 5000 ରନ୍ ମଧ୍ୟ ଶେଷ କରି ନେଇଥିଲେ। ଏହି ସଫଳତା ହାସଲ କରିବା ପାଇଁ ଏମ୍ଏସ୍ ଧୋନି ସାମଗ୍ରିକ ଭାବେ ସପ୍ତମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଏଥିସହିତ ଏମ୍ଏସ୍ ଧୋନି ଆଇପିଏଲ୍ରେ 5000 ରନ୍ରେ ପହଞ୍ଚିବା ପଞ୍ଚମ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଏମ୍ଏସ୍ ଧୋନି 236ଟି ମ୍ୟାଚ୍ରେ 208 ଇନିଂସରେ ଏହି ସଫଳତା ହାସଲ କରିଛନ୍ତି। ଏହା ପୂର୍ବରୁ ବିରାଟ କୋହଲି, ଶିଖର ଧାୱନ, ଡେଭିଡ ୱାର୍ନର, ରୋହିତ ଶର୍ମା, ସୁରେଶ ରାଇନା ଏବଂ ଏବି ଡିଭିଲିୟର୍ସ ଆଇପିଏଲ୍ରେ 5000 ରନ୍ର ପୂରା କରିସାରିଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ବିପକ୍ଷ ମ୍ୟାଚ୍ରେ ଏମ୍ଏସ୍ ଧୋନି 20 ଓଭରରେ ବ୍ୟାଟିଂ କରିବାକୁ ଓହ୍ଲାଇଥିଲେ। ଏହି ଓଭରରେ ଏମ୍ଏସ୍ ଧୋନି ଦୁଇଟି ଛକା ମାରି ଏହି ଇତିହାସ ସୃଷ୍ଟି କରିଛନ୍ତି। ସୂଚନା ଅନୁଯାୟୀ ସୋମବାର ଖେଳାଯାଇଥିବା ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜିଆଣ୍ଟସକୁ 12 ରନ୍ରେ ପରାସ୍ତ କରିଥିଲା ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗସ୍। ଆଇପିଏଲ୍ର 16ତମ ସିଜନରେ ଚେନ୍ନାଇର ଏହା ପ୍ରଥମ ବିଜୟ। 218 ରନ୍ର ପିଛା କରି ମଇଦାନକୁ ଓହ୍ଲାଇଥିବା ଲକ୍ଷ୍ନୌ ସୁପର ଜିଆଣ୍ଟସ୍ 20 ଓଭରରେ ମାତ୍ର 205 ରନ୍ କରିବାରେ ସକ୍ଷମ ହୋଇଥିଲା। ଯଦିଓ ପ୍ରାରମ୍ଭିକ ଓଭରରେ ଅଧିନାୟକ କେଏଲ୍ ରାହୁଲ ଏବଂ କାଇଲ୍ ମେୟର୍ସ 33 ବଲ୍ରେ 79 ରନ୍ର ପାଳି ଖେଳିଥିଲେ, କିନ୍ତୁ ମେୟର୍ସ 22 ବଲ୍ରେ 53 ରନ୍ର ଇନିଂସ ଖେଳି ମାଇନ୍ ଅଲ୍ଡିଙ୍କ ବଲ୍ରେ ଡେଭନ୍ କନୱେଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ। ଟସ୍ ହାରି ଚେନ୍ନାଇ ଦଳ ପ୍ରଥମେ ବ୍ୟାଟିଂ କରିଥିବା ବେଳେ 20 ଓଭରରେ 7 ୱିକେଟ୍ ହରାଇ 217 ରନ୍ ସଂଗ୍ରହ କରିଥିଲା। ଦଳ ପାଇଁ ଋତୁରାଜ ଗାଇକୱାଡ ପୁଣି ଥରେ ଧୂଆଁଧାର ବ୍ୟାଟିଂ କରି 31 ବଲ୍ରେ 57 ରନ୍ କରିଥିବା ବେଳେ ଅମ୍ବାତି ରାୟୁଡୁ ଅପରାଜିତ 14 ବଲ୍ରେ 27 ରନ୍ର ପାଳି ଖେଳିଥିଲେ। ସେପରି ଅନ୍ତିମ ଓଭରରେ ଧୋନି ତିନୋଟି ବଲ୍ରେ 12 ରନ୍ ସ୍କୋର କରିବାରେ ସଫଳ ହୋଇଥିଲେ। Report, rising Odisha.